ଦେଖିବା ଯେ କୋଟିପତିଙ୍କ ଘରୁ ଲୁଟୁଥିବା ସେଇ ଚୋର ନିଜେ କୋଟିପତି ହେଇଯାଇଥିଲା, କାରଣ 70ଟି ମାମଲା ଭିତରୁ 30 କୋଟିପତିଙ୍କ ଘରୁ ଲୁଟିକି ବର୍ତ୍ତମାନ ସତୀଶ ରେଡ୍ଡି ଓରଫ ସ୍ପାଇଡର ସତୀଶ କୋଟିପତି ହେଇଯାଇଛି। ଏଇଥିପାଇଁ କହିବା ଯେ ବାଙ୍ଗାଲୋର, ହାଇଦ୍ରାବାଦ ଏବଂ ବିଜୟନଗରମରେ ତା ନାଁରେ ଫ୍ଲାଟ୍ ରହିଛି ଏବଂ ଯୋଉ ଫ୍ଲାଟ୍ କି ସେ ଯୋଉ ଏଇ ଚୋରି ପଇସାରେ ହିଁ କିଣିଛି ବୋଲି ପୋଲିସ ବର୍ତ୍ତମାନ ଜାଣିବାକୁ ପାଇଛି। ତେବେ ଆଉ ଗୋଟିଏ ଦିଗକୁ ଯଦି ଦେବା, ବେଶ ସୌକିନ ମିଜାଜର ଥିଲା ସତୀଶ ରେଡ୍ଡି ଓରଫ ଯିଏ ରହିଛି ସ୍ପାଇଡର ସତୀଶ, କାରଣ ଘରେ ସ୍ପିଞ୍ଜ ଅତି ଦାମୀ କୁକୁର ରଖିବା, କାରଣ ନିରଞ୍ଜନଙ୍କ ଘରୁ ଲୁଟ୍ କରିବା ପରେ ଏଇ ଯୋଉ ଛୋଟ ସ୍ପିଞ୍ଜ କୁକୁରଟି ମଧ୍ୟ ସେ କିଣିଛି ବୋଲିକି ପୋଲିସ ଜାଣିବାକୁ ପାଇଛି। ସେଇଭଳି ଭାବେ ଯେତେବେଳେ ଯେକୌଣସି ଦାମୀ ଡଗ୍ ସଉକ ଯୋଉ ରହିଛି, ଡଗ୍ ସଉକ ଯେହେତୁ ତାର ଅଛି, ଦାମୀ କୁକୁର ଯଦି କୋଉଠି ଦେଖୁଥିଲା ତାହେଲେ କିଣୁଥିଲା। କାରଣ ଏଇ ଲାଷ୍ଟ ଯୋଉ ଛୋଟ କୁକୁରଟିକି ସେ କିଣିଛି ଇଣ୍ଡୋନେସିଆରୁ କିଣିଛି ଏବଂ ଇଣ୍ଡୋନେସିଆରୁ ମଧ୍ୟ ଯୋଉ ରହିଛି ଏଇ ଯୋଉ ଲକ୍ଷେ ଟଙ୍କିଆ ବଲ୍ ମଧ୍ୟ ଆଣିଛି କୁକୁର ଖେଳିବା ପାଇଁ। ତେଣୁ ଚୋରି ଟଙ୍କାରେ ମଉଜ କରିବା ଏବଂ ଲକ୍ଜୁରିୟସ୍ ଲାଇଫ ସହିତ ରୋମାଣ୍ଟିକ ଲାଇଫ ବଞ୍ଚିବା ତାକୁ ଜଣାଥିଲା ଏବଂ ତାକୁ ନେଇକି ସେ ବେଶ ଖୁସ ମିଜାଜର ଥିଲା, କାରଣ ଦୁଇଟି ଜାଗାରେ ଦୁଇଟି ସ୍ତ୍ରୀ ରହିଥିଲେ। ତା ବାଦ ବି ବେଙ୍ଗାଲୁରୁରେ ଗୋଟିଏ ଫ୍ଲାଟ୍ କିଣି ସେଠି ଏକ ଗର୍ଲଫ୍ରେଣ୍ଡ ରଖିଥିଲା ଏବଂ ଚୋରି ଜିନିଷରୁ ଗର୍ଲଫ୍ରେଣ୍ଡକୁ କିଛି ଉପହାର ମଧ୍ୟ ଦେଉଥିଲା, ଯାହା ବର୍ତ୍ତମାନ ପୋଲିସ ଜାଣିବାକୁ ପାଇଛି। ସେଇଭଳି ଭାବେ ସବୁଠୁ ବଡ଼ କଥା ହେଉଛି ଯେ ଜିମ୍ରେ ନିଜର ଫିଟନେସ୍ ଟ୍ରେନିଂ ଅର୍ଥାତ୍ ନିଜର ଫିଟନେସ୍ କୁ ଅଧିକ ଧ୍ୟାନ ଦେଉଥିବା ସତୀଶ ରେଡ୍ଡି ଜିମ୍ରେ ଯାଇ ୱାଲ୍ କ୍ଲାଇମ୍ବିଂ ଯୋଉ ରହିଛି ଇଭେଣ୍ଟରେ ଭାଗ ନେବା ସହିତ ସେଠି କିଭଳି ଭାବେ କାନ୍ଥ ଚଢି ହବ, ସେଇଥିପାଇଁ ତ ତାକୁ କୁହାଯାଏ ସ୍ପାଇଡର ସତୀଶ। କାନ୍ଥ ଚଢିବାର ଯୋଉ କଳା କୌଶଳ ସେ ଜିମ୍ରୁ ହିଁ ଟ୍ରେନିଂ ନେଉଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ପାଇଡର ସତୀଶ ସ୍ପାଇଡର ଭଳି ଗୋଟିଏ ପରେ ଗୋଟିଏ ଚୋରି କେସ୍ରେ କାନ୍ଥ ଚଢିଛି। ଏ କଥାଟି ପୋଲିସ ବର୍ତ୍ତମାନ ଧୀରେ ଧୀରେ ତଦନ୍ତ ପରେ ଜାଣିବାକୁ ପାଉଛି। ନିରଞ୍ଜନଙ୍କର ଦ୍ୱିତୀୟ ମହଲା ଘରୁ ଚୋରି କଲା, ଅର୍ଥାତ୍ ନିରଞ୍ଜନଙ୍କର ପାଚେରୀ ଡେଇଁକି ତାଙ୍କ କାନ୍ଥ ଚଢି ଏସି ଉପରେ ପାଦ ରଖି ସ୍ଲାଇଡର ଝରକା ଖୋଲି ତା ଭିତରକୁ ପ୍ରବେଶ କଲା ଏବଂ ପ୍ରବେଶ କରିବା ସହିତ ଘରେ ଥିବା କବୋର୍ଡ ଖୋଲିଲା। କବୋର୍ଡ ଖୋଲିବା ସହିତ ସବୁ କିଛି ଲୁଟପାଟ କରି ଚାଲିଗଲା। ଇଏ କଥାଟି ପୁରା ଟେକ୍ନିକାଲି।